ନା, ମହିଳା ଆସିଛନ୍ତି ଆଜି। ଯେହେତୁ ଆପଣଙ୍କର ଫାଷ୍ଟ ଦିନଟା, ତେଣୁ ମହିଳାମାନେ ଆସିଛନ୍ତି। କାଲିଠୁ ସମସ୍ତେ ଆସିବେ।
ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପଛରେ ଚେୟାର ସବୁ ଫାଙ୍କା, ଗୋଟେ ମହିଳା ନା।
ସେ ଯେଉଁ ଷ୍ଟଲ୍ ପଡ଼ିଛି, ସେ ଷ୍ଟଲ୍କୁ ସବୁ ବୁଲାବୁଲି କରିବାକୁ ପଳେଇଲେନି।
ଷ୍ଟଲ୍ ମଧ୍ୟ କିଛି ଆସିନି। କୋଉଠୁ କୋଉଠୁ କେତେ ଷ୍ଟଲ୍ ଆସି, ସେ ବାବଦରେ ଟିକେ ଆପଣ ଅବଗତ?
ହଁ, ନାଇଁ, ଆମେ ସବୁ ଜିଲ୍ଲାକୁ ଷ୍ଟଲ୍ ପାଇଁ ଲେଖିଥିଲୁ, କିନ୍ତୁ କେତେ ଷ୍ଟଲ୍ ଆସିଛି ବର୍ତ୍ତମାନ ମୋ ପାଖରେ ହିସାବ ନାହିଁ। ମୁଁ ହିସାବ କରିକି ଆପଣଙ୍କୁ କହିଦେବି।
ବ୍ୟବସ୍ଥା କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି? ବ୍ୟବସ୍ଥା କେତେ ଷ୍ଟଲ୍ ହେଇଛି?
ଷ୍ଟଲ୍ 150 ଷ୍ଟଲ୍ ବ୍ୟବସ୍ଥା ହେଇଛି।
ଆପଣଙ୍କ ପକ୍ଷରୁ ପ୍ରଚାର ପ୍ରସାରର ଅଭାବ କିଛି ରହିଲା କି ଜିଲ୍ଲା ଆୱାରନେସ୍?
ନା, କିଛି ନାହିଁ। ସେ ଆଜି ଯେହେତୁ ଆରମ୍ଭ ହେଉଛି, ତେଣୁ ଆସିନାହାନ୍ତି। କାଲିଠୁ ଠିକ୍ ସମସ୍ତେ ଆସିବେ, ଠିକ୍। ଆଉ ଆପଣଙ୍କର ଗହଳି ହେବ ସବୁ।
ବିନା ସୁଭଦ୍ରାରେ ଉଦ୍ଘାଟନ ହେଲା ପ୍ରୋଗ୍ରାମ।
ବିନା ସୁଭଦ୍ରା?
ମହିଳା ସୁଭଦ୍ରା।
ନାଇଁ, ମହିଳା ଯେତେ ବି କେତେ ଥିଲେ, ମହିଳାମାନେ ଥିଲେ ନା। ଆମର ଅଙ୍ଗନବାଡ଼ି ୱାର୍କର ଆସିଥିଲେ, CDPO ଆସିଥିଲେ ସମସ୍ତେ।
ଚେୟାର ଏବେ ବି ସୁଦ୍ଧା ଗୋଟେ ମହିଳା ନାହାନ୍ତି।
ସେ ମହିଳାମାନେ ପଳେଇ ଯାଉଛନ୍ତି। ଏ ଯେଉଁ ଷ୍ଟଲ୍ ପଡ଼ିଛି, ଟିକେ ଟିକେ ହାଲକା ପବନ ହେଉଛି, ତେଣୁ ବୁଲିବା ପାଇଁ ପଳେଇ ଯାଇଛନ୍ତି। ଅଛନ୍ତି।
ଆଜି ଆମର ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ସହିତ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ତା ସହିତ ଆମର କୃଷି ଯନ୍ତ୍ରପାତି ମେଳା ମିଳିତ ଭାବରେ ଆଜି ଉଦ୍ଘାଟନ ଉତ୍ସବ ଆଜି ଥିଲା। ସେ ଉଦ୍ଘାଟନୀ ଉତ୍ସବରେ ଆଜି ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିନ୍ତ ଭାବେ ଏହି ମେଳାଟି ଆମର, ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି। ଏହି ମେଳା ଜରିଆରେ ଆମର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କେବଳ କୃଷି କ୍ଷେତ୍ରରେ ନୁହଁ, ଯେଉଁମାନେ ମାନେ ଆମର ଯେଉଁମାନେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଯେଉଁ ଅଛି, ଯେଉଁମାନେ ମାଛ ଚାଷ କରୁଛନ୍ତି କି ଯେଉଁମାନେ ପରିବା ଚାଷ କରୁଛନ୍ତି କି ଯେଉଁମାନେ ପଶୁ ନେଇକି ରଖୁଛନ୍ତି, ଆମର ଗାଈ ଠାରୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ। ମୁଁ ଯାହା ବୁଝୁଥିଲି ଆମର CDVOଙ୍କ ଠାରୁ, ଯେଠି ରାଜସ୍ଥାନ ଛେଳି ଠାରୁ ଆରମ୍ଭ କରି ବିଭିନ୍ନ ଇଏର ଜାତି ପ୍ରଜାତିର ଗାଈମାନଙ୍କୁ ମଧ୍ୟ ଅଣାଯାଇଛି। ନିଶ୍ଚିନ୍ତ ଭାବେ ଆମର ଏହି ମେଳା ମାଧ୍ୟମରେ ଆମ ଲୋକମାନେ ସବସିଡ଼ି ମାଧ୍ୟମରେ ସେମାନେ କୃଷି ଯନ୍ତ୍ରପାତି ଇଏ କିଣିପାରିବେ। ତା ସହିତ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସେମାନେ ତାଙ୍କର ଯେଉଁ ପ୍ରସ୍ତୁତ ଜିନିଷ ସେମାନେ ବିକ୍ରି କରିପାରିବେ, ତାଙ୍କ ଷ୍ଟଲ୍ ଯେହେତୁ ଏଠି ପଡ଼ିଛି। ତା ସହିତ ଆମର ପ୍ରାଣୀ ସମ୍ପଦ ମେଳା ମାଧ୍ୟମରେ ସେମାନେ ତାଙ୍କର ଗାଈ ଠାରୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ ସେମାନେ ନେଇପାରିବେ। ମାଛ ଚାଷ ବିଷୟରେ ମଧ୍ୟ ସେମାନେ କିଛି ଯଦି ଲୋନ୍ ଆକାରରେ ନେଇକି ସେମାନେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ ତା ସହିତ ଆମର ପ୍ରଚାର ଗାଡ଼ି ମଧ୍ୟ, ମୁଁ ଯାହା ଜିଲ୍ଲାପାଳ ମହୋଦୟଙ୍କ ଠାରୁ ବୁଝୁଥିଲି, ପ୍ରଚାର ଗାଡ଼ି ମଧ୍ୟ ହେଇଛି ଯେ ସବୁ ଏରିଆ କଭର କରିବ, ପ୍ରଚାର ହେବ। ଲୋକମାନେ ଆସନ୍ତୁ, ଏହି ମେଳାରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ସେ ବିଷୟରେ ମଧ୍ୟ ଅବଗତ ହୁଅନ୍ତୁ ଏବଂ ଏହାର ସୁଫଳ ସେମାନେ ଉପଭୋଗ କରନ୍ତୁ।
ମ୍ୟାଡ଼ାମ, ଏତେ ବଡ଼ ମା ଦେଖାନାହାନ୍ତି, ଖାଲି ଚେୟାର ମେଳା ହେଉଛି।
ମୁଁ ଭାବୁଛି ବୋଧେ ସମସ୍ତଙ୍କ ପାଖରେ ବୋଧେ ଏ ଖବର ପହଞ୍ଚି ପାରିନି। ଭାବୁଛି ଯେହେତୁ ଆଜିଠାରୁ ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ସେମାନେ ଆସିବେ ବୋଲି ମୋର ଆଶା ଅଛି ଯେ ସେମାନେ ଆସିବେ କାଲିଠାରୁ।